ସାର୍, ଗୋଟେ ଯେଉଁ ଗୃହ କମିଟିରେ ସୁପାରିଶ ହେଇଛି ଯେ ଅଧିକ ମଦ ବିକିବ ତାଙ୍କୁ ମାନେ ଗଭର୍ଣ୍ଣମେଣ୍ଟ ପ୍ରାଇଜ୍ ଦେବେ, ଆପଣ ସେ କମିଟିରେ ଅଛନ୍ତି?
ଏଭଳିଆ ପ୍ରସ୍ତାବ ଆମେ ଦେଇନୁ। ଏଇଟା ଗୋଟେ ନବୀନ ସରକାର, ଗୋଟେ ଶସ୍ତା ସରକାର, ଖାଲି ପବ୍ଲିସିଟି ସରକାର। ମୁଁ ଟିକେ କହିଦେଉଛି, ମୁଁ ଯେତେବେଳେ ଏକ୍ସାଇଜ୍ ମନ୍ତ୍ରୀ ଥିଲି, ଏକ୍ସାଇଜ୍ର ବାର୍ଷିକ ଇନକମ୍ ଥିଲା ମାତ୍ର 55 କୋଟି। ହୋଲସେଲ୍ କେତେ ଜଣ ଏ ଦେଶ ରାଜ୍ୟଟାକୁ ଚଳାଉଥିଲେ। ମୁଁ ଚାରିଟା ରାଜ୍ୟ ଯାଇ, ଆନ୍ଧ୍ରା, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ବିହାର ସବୁ ଯାଇ ଗୋଟେ କର୍ପୋରେସନ୍ କଲି, ମଦ କର୍ପୋରେସନ୍। ସେ କର୍ପୋରେସନ୍ର କାମ ହେଲା ସାରା ମଦଟାକୁ କର୍ପୋରେସନ୍ କିଣିବ, ଯେତେ ଦୋକାନୀ ସେଠୁ ନେବେ। ସେଇଥିରୁ 55,000 କୋଟି ଏଥର 450 କୋଟି ରୋଜଗାର, 4000 କୋଟି ହେଇଛି। ମୁଁ ଦେଇକି ଆସିଥିଲି 2500 କୋଟି ଇନକମ୍। 4500 କୋଟି ଟଙ୍କା ମଦରୁ ମିଳୁଛି ନବୀନ ପଟ୍ଟନାୟକକୁ, ତଥାପି ନିଅଣ୍ଟ ହେଇଯାଉଛି ନବୀନ ପଟ୍ଟନାୟକ। ଲଜ୍ଜା ଲାଗୁନି? ମଦ ଯିଏ ବିକ୍ରି କରିବ, ଯିଏ ହାଏଷ୍ଟ ଦେବ, ତାକୁ ଆୱାର୍ଡ଼ ଦେବ। ଅଲାଜୁକ। ଗୋଟେ ଭଲ ଚାଷୀକି ଦଉନୁ, ଗୋଟେ ଭଲ ଷ୍ଟୁଡେଣ୍ଟକୁ ଦଉନୁ, ଭଲ ଶିଳ୍ପପତିକି ଦଉନୁ, ହଁ ଏମାନଙ୍କୁ ଦବ ନା ଯେ ମଦ ବେଶୀ ବିକ୍ରି କରିବ। ଆ ଫୁ, ଛି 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 ଛି।